ପୁରାଣ ବର୍ଣ୍ଣିତ ମାଙ୍କ ମନ୍ଦିର ଆପଣ ଦେଖିପାରୁଥିବେ, ମା ଏଠି ପୂଜା ପାଉଛନ୍ତି। ଚାରିଆଡ଼େ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏ ଅଞ୍ଚଳ। ହିଂସ୍ର ଜନ୍ତୁଙ୍କର ମଧ୍ୟ ଏଠି ଆଗମନ ଥାଏ ବୋଲି କୁହାଯାଏ। କିନ୍ତୁ ଦୁଃଖର ବିଷୟ ହେଉଛି ଦର୍ଶକ ବନ୍ଧୁ ଯେ ଆଜି ପର୍ଯ୍ୟନ୍ତ ଏଠି ସରକାରୀ ମାନ୍ୟତା ପାଇଛି ପର୍ଯ୍ୟଟନ ସ୍ଥଳ ହିସାବରେ, କିନ୍ତୁ ଯେଉଁ ଆସୁଛନ୍ତି ଆପଣମାନଙ୍କର ଏଠି ସବୁ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ଏଠି ହୋଇନାହିଁ। ନା ଏଠି ପର୍ଯ୍ୟଟକମାନଙ୍କ ପାଇଁ କୌଣସି ପ୍ରକାର ଶୌଚାଳୟ ବ୍ୟବସ୍ଥା ରହିଛି, ନା ପର୍ଯ୍ୟଟକମାନଙ୍କ ପାଇଁ ରହିବା ପାଇଁ, ରାତ୍ରିଯାପନ କରିବା ପାଇଁ କୌଣସି ପ୍ରକାର ଘରର ମଧ୍ୟ ବ୍ୟବସ୍ଥା ସରକାର କରିଛନ୍ତି। ରାଜ୍ୟ ସରକାର ସଂସ୍କୃତି ବିଭାଗ ତରଫରୁ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀ, ଦର୍ଶନୀୟ ସ୍ଥାନଗୁଡ଼ିକରେ ପାନୀୟ ଜଳ ଯୋଗାଣ, ପର୍ଯ୍ୟଟକମାନେ ରାତ୍ରିଯାପନ କରିବା ପାଇଁ ଆଶ୍ରୟସ୍ଥଳୀ କରିବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାସଙ୍ଗ ଓ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ମା କଳାପାଟ ଓ ଗୁପ୍ତେଶ୍ୱର ମନ୍ଦିରଟି ଅନେକ ଦିନ ହେଲା ଅବହେଳିତ ହୋଇ ପଡ଼ି ରହିଛି। ସମ୍ପଦ ଏବଂ ବନରାଜିରେ ପରିପୂର୍ଣ୍ଣ ଏ ଅଞ୍ଚଳଟି। ବାଁ ପଟେ ଅଛି ମହାନଦୀ ଏବଂ ଡାହାଣ ପଟେ ଅଛନ୍ତି ମା କଳାପାଟ ଠାକୁରାଣୀ। କାହିଁ କେଉଁ କାଳରୁ ମା ଏଠି ପୂଜା ପାଇଁ ଆସୁଛନ୍ତି। ପାଖରେ ଅଛି ଗୁପ୍ତେଶ୍ୱରଙ୍କ ଧାମ। ପାହାଡ଼ ଉପରେ ପ୍ରଭୁ ସେଠି ବିରାଜମାନ। ଅନେକ ଆଡ଼ୁ ଅନେକ ଲୋକ ଆସିଥାନ୍ତି, ଅନେକ ଭକ୍ତ ଆସିଥାନ୍ତି, ଅନେକ ପ୍ରକାର ମାନସିକ କରି ଆସିଥାନ୍ତି ଏବଂ ଯାହାକି ସ୍ଥାନୀୟ ଲୋକଙ୍କର କହିବା କଥା, ଯିଏ ଯେଉଁ ମାନସିକ କରି ଆସିଥାନ୍ତି ତାଙ୍କର ମାନସିକ ଏଠି ପୂର୍ଣ୍ଣ ହୋଇଥାଏ। ଏଠି ବାବା ଶ୍ରୀ ରାମଦାସଙ୍କ ଦ୍ୱାରା ପ୍ରତିବର୍ଷ ଏଠି ଗୋଟେ ପ୍ରକାର ଯଜ୍ଞ ହୋଇଥାଏ। ଅନେକ ଆଡ଼ୁ ହଜାର ହଜାର ଭକ୍ତ ଆସିଥାନ୍ତି, ଏଠି ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ପ୍ରଶାସନ ମଧ୍ୟ ଭକ୍ତମାନଙ୍କ ପାଇଁ କିଛି ପ୍ରକାର ବ୍ୟବସ୍ଥା କରିଥାଏ। ଏହାର ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ। ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଏହା ପୁରାଣ ବର୍ଣ୍ଣିତ ପୀଠ।
ଆଜ୍ଞା, ମଣିଭଦ୍ରା ପାହାଡ଼ ଯେଉଁଟାରେ ଋଷିମୁନି ଥିଲେ ଆଗରୁ ମଧ୍ୟ ତାର ଅଛି କିମ୍ବଦନ୍ତୀ। ତା ତଳେ ମା କଳାପାଟ ଦେବୀ ପ୍ରସିଦ୍ଧ ଠାକୁର ଆଜ୍ଞା। ଏଇଠି ଆଗରୁ କିଛି ନଥିଲା। ଯାତ୍ରୀଙ୍କର ଯିବା ଆସିବା ସ୍ଥଳ ହେଉଛି ଏଇଟା, ହେଉଛି ଜଗନ୍ନାଥ ରୋଡ଼। ତେଣୁ ଆଗରୁ ମଧ୍ୟ ସେମାନେ ବିପଦର ଆଶଙ୍କା କୌଣସି ନାହିଁ। ମାଆଙ୍କୁ ଯଦି ମୁଣ୍ଡିଆଟିଏ ମାରିକି ଯିବ, କିଛି ନଥିଲା, ଲୋକମାନେ ନିରାପଦରେ ଯାଉଥିଲେ। ବର୍ତ୍ତମାନ ରାମଦାସ ଏଠି ଯଜ୍ଞ କରିବାରେ ତାଙ୍କର ବହୁତ କିଛି ଉନ୍ନତି ହେଉଛି। କିନ୍ତୁ ଦେଖନ୍ତୁ, ଏମିତି ଗୋଟେ ଜିନିଷ, ଗୋଟେ ଯାତ୍ରୀ ଆସିଲେ କିମ୍ବା ଲୋକମାନେ ଆସୁଛନ୍ତି ରୋଷେଇବାସ କରିକିରି ଟିକିନିକି କରିବା ପାଇଁ, କେତେବେଳେ ବର୍ଷା ହେଲା, କ'ଣ ହେଲା, କିନ୍ତୁ ହେଇଥିପାଇଁ ଗୋଟେ ବାସ କୌଣସିଠାରେ ମୁଣ୍ଡ ଗାଡ଼ିକି ଟିକେ ରହିବା ପାଇଁ ମଧ୍ୟ ବାସ ଟିକେ ନାହିଁ।
ପର୍ଯ୍ୟଟନ ବିଭାଗ ଅବା ଜିଲ୍ଲା ପ୍ରଶାସନ ତରଫରୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। କେବେ ଦୂର ହେବ ଏ ଅଞ୍ଚଳର ଦୁର୍ବ୍ୟବସ୍ଥା? କେବେ ପଡ଼ିବ ସରକାରଙ୍କ ନଜର ଏ ଅଞ୍ଚଳ ଉପରେ? ମାଙ୍କ ପାଖକୁ ଆସୁଥିବା ହଜାର ହଜାର ଭକ୍ତ ଏବଂ ଏଇ ପ୍ରାକୃତିକ ସମ୍ପଦକୁ ଉପଭୋଗ କରିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କର ଅସୁବିଧା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ମହାପାତ୍ର, ଦୁର୍ନୀତି ଲାଇଭ୍।